ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ତାଙ୍କର ଦମଦାର ଅଭିନୟ ପାଇଁ ବେଶ୍ ଜଣାଶୁଣା। ନିକଟରେ ମିଥୁନ ଚକ୍ରବର୍ତ୍ତୀଙ୍କର ହଠାତ୍ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଥିଲା। ଏହି ଖବର ତାଙ୍କ ପ୍ରଶଂସକଙ୍କୁ ଚକିତ କରିଦେଇଥିଲା। ବର୍ତ୍ତମାନ ମିଥୁନ ସୁସ୍ଥ ଅଛନ୍ତି ଏବଂ କାମକୁ ଫେରିଛନ୍ତି। ଚଳଚ୍ଚିତ୍ର ନିର୍ମାତା ମଧୁର ଭଣ୍ଡାରକର ଶାସ୍ତ୍ରୀର ସେଟ୍ରୁ ମିଥୁନ ଚକ୍ରବର୍ତ୍ତୀଙ୍କର ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ ସମ୍ପୂର୍ଣ୍ଣ ଭଲ ଦେଖାଯାଉଥିଲେ। ଏବେ ସେ କାମରୁ ବିରତି ନେଇ ତାଙ୍କ ପୁଅ ଏବଂ ବୋହୂ ସହିତ ଛୁଟିରେ ଯାଇଛନ୍ତି, ଯାହାର ଝଲକ ଇନଷ୍ଟାରେ ତାଙ୍କ ବୋହୂ ମାଦଲସା ଶର୍ମା ସେୟାର କରିଛନ୍ତି। ମାଦଲସା ସେୟାର କରିଥିବା ଫଟୋରେ ତାଙ୍କ ସ୍ୱାମୀ ମିମୋ ଚକ୍ରବର୍ତ୍ତୀ ଏବଂ ମିଥୁନ ବିମାନରେ ବସିଥିବାର ନଜର ଆସିଛନ୍ତି। ଏହି ଫଟୋରେ ମିଥୁନ ମାସ୍କ ପିନ୍ଧି ବସିଥିବାର ନଜର ଆସିଛନ୍ତି। ତାଙ୍କ ପୁଅ ଏବଂ ବୋହୂ ହସୁଥିବା ବେଳେ କ୍ୟାମେରା ଆଡ଼କୁ ଚାହିଁବାର ନଜର ଆସିଛନ୍ତି। ତେବେ ମିଥୁନ ତାଙ୍କ ପୁଅ ଏବଂ ବୋହୂ ସହିତ କେଉଁଠାରେ ଛୁଟିରେ ଯାଉଛନ୍ତି ସେ ବିଷୟରେ ଜଣାନାହିଁ, କିନ୍ତୁ ଛୁଟି କାଟିବାକୁ ଯାଉଛନ୍ତି ବୋଲି ସୂଚନା ଦିଆଯାଇଛି। ବର୍ତ୍ତମାନ ମିଥୁନଙ୍କ ପ୍ରଶଂସକମାନେ ତାଙ୍କୁ ଭଲ ଅବସ୍ଥାରେ ଦେଖି ବହୁତ ଖୁସି ହୋଇଛନ୍ତି। କହିବାକୁ ଗଲେ କିଛି ଦିନ ପୂର୍ବରୁ ମିଥୁନ ଚକ୍ରବର୍ତ୍ତୀ ଫୁସଫୁସ ତଳେ ଏବଂ ଡାହାଣ ପାର୍ଶ୍ୱରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ତାଙ୍କୁ କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ରେଡିଓଲୋଜି ଏବଂ ଲାବୋରେଟୋରୀ ଅନୁସନ୍ଧାନ ସହିତ ମିଥୁନ ତାଙ୍କ ମସ୍ତିଷ୍କର ଏମ୍ଆର୍ଆଇ ଅଧୀନରେ ରହିଥିଲେ, ଯେଉଁଥିରେ ଜଣାପଡ଼ିଥିଲା ଯେ ସେ ବ୍ରେନ୍ ଷ୍ଟ୍ରୋକରେ ଆକ୍ରାନ୍ତ ହୋଇଥିଲେ। ତେବେ ବର୍ତ୍ତମାନ ଅଭିନେତା ସମ୍ପୂର୍ଣ୍ଣ ଭଲ ଅଛନ୍ତି। କାମ ବିଷୟରେ କହିବାକୁ ଗଲେ ମିଥୁନ ଖୁବ୍ ଶୀଘ୍ର ଫିଲ୍ମ ଶାସ୍ତ୍ରୀରେ ନଜର ଆସିବେ। Bureau report, Bhanjadutt news.